ଜନ ଜାଗରଣ ମଞ୍ଚ ପକ୍ଷରୁ ପାଳିତ ହେଲା ଫକୀର ମୋହନ ସେନାପତିଙ୍କ 181ତମ ଜୟନ୍ତୀ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ବ୍ୟାସକବିଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ଜିଲ୍ଲାର ଅନ୍ୟତମ ଗଣସଂଗଠନ ଜନ ଜାଗରଣ ମଞ୍ଚ ପକ୍ଷରୁ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 181ତମ ଜୟନ୍ତୀ ପାଳିତ ହୋଇଯାଇଛି। ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଥିବା ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ସୁରକ୍ଷାରେ ବ୍ୟାସକବିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଫକୀରମୋହନଙ୍କର ଉପନ୍ୟାସ, ତାଙ୍କର ଯୋଉ ରେବତୀ, 6 ମଣେ 8 ଗୁଣ୍ଠ, କୋଉ ଭଳିଆ ପ୍ରକାରର ଲେଖା ସିଏ, ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଆମେ ତାଙ୍କ ପାଇଁ ଗର୍ବ କରୁ, କାହିଁକି ନା ଫକୀରମୋହନ ହେଉଛି ବାଲେଶ୍ୱରର, ଆମ ଓଡ଼ିଶାର, ଆମର ଗୌରବ। ଆଉ ଏ ଆମର ବାଲେଶ୍ୱର ପାଇଁ ଗର୍ବ କରୁ। ଆମେ ଯୋଉ ଆଜି ଓଡ଼ିଆ କହୁଛୁ, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଆଜି ତାଙ୍କର ଅବଦାନ, ସେଥିପାଇଁ ଆମେ ଗର୍ବ କରୁ। ଫକୀର ମୋହନ ହେଉଛି ବାଲେଶ୍ୱରର, ଆମ ମାଟିର। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ମକର ସଂକ୍ରାନ୍ତି ପାଇଁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ।
ସଂଗଠନର ସଭାପତି ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ତଥା କ୍ଷୁଦ୍ର ମଧ୍ୟମ ଖବରକାଗଜର ଉପସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ଜେନା, ଫକୀର ମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିରୀଷ କୁମାର ଜେନା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମାଜସେବୀ ଅଞ୍ଜଳି ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫକୀର ମୋହନ ସେନାପତିଙ୍କ ପାଇଁ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶା ଆଜି ଗର୍ବିତ ବୋଲି କହିଥିଲେ।
ଆଜି ଆମେ ଭାରତ କଣ, ଓଡ଼ିଶାରେ ଯେ ସବୁ ନାମଟା ଆଜି ରହିଛି। ଓଡ଼ିଶା ଆଜି ଭାଷା ଭିତ୍ତିକ ରାଜ୍ୟ ତିଆରି ହେଇପାରିଛି। ଆଜି ଓଡ଼ିଶାର ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ତାହା କାହା ପାଇଁ ମିଳିଛି? ସେଇଟା କେବଳ ଫକୀରମୋହନଙ୍କ ପାଇଁ ହେଇପାରିଛି। କାରଣ ଫକୀରମୋହନ ଯଦି ନଥାନ୍ତେ, ହୁଏତ ଆମ ଭାରତ, ବାଲେଶ୍ୱର କଣ, ଓଡ଼ିଶା ଆଜି ନଥାନ୍ତା, ଓଡ଼ିଶାର ମାନେ ପତ୍ତା ବି ନଥାନ୍ତା। କାରଣ ହୁଏତ କଲିକତା ବଙ୍ଗବାସୀମାନେ ଯେଭଳି ଚକ୍ରାନ୍ତ କରିଥିଲେ, ସେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ଓଡ଼ିଆ ଏକ ଭାଷା ନୁହେଁ। ତେଣୁ ସେଦିନ ହେଇଥାନ୍ତା, ତାହେଲେ ହୁଏତ ଆମେ ଆଜି ବଙ୍ଗଳା ହିଁ କହିଥାନ୍ତୁ। ଆଜି ସେ ଥିଲେ ବୋଲି ସେ ଜନ୍ ବିମ୍ସ ଆମକୁ ବହୁତ ଭାବରେ ସାହାଯ୍ୟ କରିଥିଲେ। ଫକୀରମୋହନଙ୍କ ସବୁ କଥା ସେ ରଖିଥିଲେ। ଫକୀରମୋହନ ସେଇଭଳିଆ ଗୋଟେ ତୀକ୍ଷ୍ଣ ଲୋକ, ଯିଏ ଧୀ ବୁଦ୍ଧି ସମ୍ପନ୍ନ, ଏଇଭଳିଆ ଜଣେ ଲୋକ ଯିଏ ଓଡ଼ିଆ ଭାଷାକୁ ନେଇକି କଣ ସେ ନ କରିଛନ୍ତି, ତାଙ୍କ ଜୀବନ ପର୍ଯ୍ୟନ୍ତ ଲଗେଇକି ସବୁ କାମ କରିଛନ୍ତି ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ।
ଏହି ଅବସରରେ ବୟସ୍କ ତଥା ଦିବ୍ୟାଙ୍ଗ ରେଳଯାତ୍ରୀଙ୍କ ପାଇଁ ଏକ ହ୍ୱିଲ୍ ଚେୟାର ରେଳ ଷ୍ଟେସନରେ କାର୍ଯ୍ୟରତ ଯାତ୍ରୀ ସହାୟତାକାରୀଙ୍କୁ ପ୍ରଦାନ କରାଯାଇଥିଲା। ଆଇନଜୀବୀ ତୁଷାରକାନ୍ତି ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମରେନ୍ଦ୍ରନାଥ ଦାସ, ଅଜିତ କୁମାର ବରାଳ, ଉମେଶ ଚନ୍ଦ୍ର ବାରିକ, ଶୁଭେନ୍ଦୁ କୁମାର ପଟ୍ଟନାୟକ ପ୍ରମୁଖ କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।